ଶୂନ୍ୟ ପଥେ ଆସୁଅଛି ପ୍ରଭୁଙ୍କ ସ୍ୱର। ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ ଆକାଶ ମାର୍ଗରେ ଆସି ପ୍ରଭୁଙ୍କ ସ୍ୱର। ପ୍ରଭୁଙ୍କର ନାମ ଧରି ବୀର ହନୁମାନ ଏ ପ୍ରାଙ୍ଗଣ ମଧ୍ୟରେ ଯାଇ ପ୍ରବେଶିଲା ଜନ।
ମାରୁତି, ମାରୁତି, ସର୍ବକୁଶଳ ତ ମାରୁତି? କି ବିଚାର କରେ, କି ବିଚାର କରେ ଭରତ ମୋହର? ମୋର ଆଗେ, ମୋର ଆଗେ କୁହ ଯେ ବହନ ମାରୁତି, ମୋ ଆଗେ କୁହ ଯେ ବହନ। କି ବିଚାର କରେ ଭାଇ ଯେ ମୋହର ଅଯୋଧ୍ୟା ନଗରେ?
ହେ ରଘୁନନ୍ଦନ, କି କହିବି ଭାଇ ଭରତର ଦୁଃଖର କାହାଣୀ ପ୍ରଭୁ।
ମାରୁତି,
ତୁମ ବିନା ସେ ଅଯୋଧ୍ୟାରେ ଦଣ୍ଡେ ବି ବଞ୍ଚି ପାରୁନାହାନ୍ତି ପ୍ରଭୁ।
ମାରୁତି, ଲକ୍ଷ୍ମଣ।
ହଁ ପ୍ରଭୁ, ତୁମରି ପଦାର କଠାଉକୁ ସେ ନନ୍ଦୀଗ୍ରାମରେ କରୁଛନ୍ତି ପୂଜା।
ଏ କଣ ସତ୍ୟ ଅଗ୍ରଜ?
ଆଉ ଯାହା ନେତ୍ରରେ ଦେଖିଲି ପ୍ରଭୁ, ମୋ ନିଜକୁ ମୁଁ ବିଶ୍ୱାସ କରିପାରିଲି ନାହିଁ ପ୍ରଭୁ। କ୍ଷଣ କ୍ଷଣ କରି ସେ ତୁମରି ନାମକୁ ଧରୁଛନ୍ତି ଆଉ କେବେ ଫେରିବେ, କେବେ ଫେରିବେ ମୋର ଅଯୋଧ୍ୟା ନରେଶ?
ପ୍ରଭୁ। ଦେଖିଲୁ ଲକ୍ଷ୍ମଣ?
ହେ ରାଘବ,
ମାରୁତି,
ଏବେ ଅଯୋଧ୍ୟାର ବୃତ୍ତାନ୍ତ କହୁଅଛି, ଶୁଣ ପ୍ରଭୁ।
ମାରୁତି।
ହେ ଅଯୋଧ୍ୟା ବୃଦାନ୍ତ ପ୍ରଭୂ ରଘୁନାଥ ଶୁଣ ଏବେ ମନ ଦେଇ। ହେ ଅଯୋଧ୍ୟା ବୃଦାନ୍ତ ପ୍ରଭୂ ରଘୁନାଥ ଶୁଣ ଏବେ ମନ ଦେଇ। ଦେଖିଲି ନୟନେ ଭାଇ ଯେ ଭରତ, ଦେଖିଲି ନୟନେ ଭାଇ ଯେ।
ପ୍ରଭୁ, ତାପରେ କଣ ଦେଖିଲି ଜାଣିଛ ପ୍ରଭୁ?
କଣ ଦେଖିଲୁ ମାରୁତି?
ହି ସିଂହାସନେ ପ୍ରଭୁ ପଦରଜ ଥଇ ପୂଜା କରୁଛନ୍ତି ସେହି। ଡାକୁଛନ୍ତି ଉଚି ଆସ ରଘୁ ସାଇ, ଡାକୁଛନ୍ତି ଉଚି ଆସ ରଘୁ ସାଇ, ଅସତ୍ୟ କି କହ ଭାଇ, ସତ୍ୟ କରିଛି ମୁହିଁ, ନ ଦେଖିଲେ ପ୍ରାଣ ଝାଞ୍ଚି ବଇ, ସତ୍ୟ କରିଛି ମୁହିଁ।
ହେ ରଘୁନନ୍ଦନ, ତାପରେ ନେତ୍ରରେ ଯାହା ଦେଖିଲି ମୋ ନିଜକୁ ମୁଁ ବିଶ୍ୱାସ କରିପାରିଲି ନାହିଁ ପ୍ରଭୁ।
ଇଏ ଦେଖିଲି ନୟନ ଦୁଃଖେ ପ୍ରଜାଗଣ ମାତା କରନ୍ତି କ୍ରନ୍ଦନ। ଶୁଭୁଅଛି ପ୍ରଭୁ ରାମ ରାମ, ଶୁଭୁଅଛି ପ୍ରଭୁ ରାମ ରାମ, କମ୍ପେ ଅଯୋଧ୍ୟା ଭୁବନ ସଦା ଶିବ କହଇ, ଅଯୋଧ୍ୟାକୁ ଚାଲ ରଘୁ ସାଇ, ସଦା ଶିବ କହଇ।
ପ୍ରଭୁ।
ଓରେ ଲକ୍ଷ୍ମଣ, ମାରୁତି, ନିଶ୍ଚୟ ଚଳିଯିବା ଆମେ ଅଯୋଧ୍ୟା ନଗରେ।
ଆଉ ବିଳମ୍ବ କରନ୍ତୁ ନାହିଁ ପ୍ରଭୁ।
ଭାଇ ଠାରୁ ବଡ଼ ମିତ୍ର ସଂସାରରେ ନାହିଁ ଭାଇ, ସଂସାରରେ ନାହିଁ। ଅଯୋଧ୍ୟାର ସୁଖ ଛାଡ଼ି ନନ୍ଦୀ ଗ୍ରାମେ ରହି ବୀର, ନନ୍ଦୀ ଗ୍ରାମେ ରହି।
ପ୍ରାଣ ତ୍ୟାଗ ବୋଲି ମତେ କହିଥିଲା ପାଶ ଭାଇ, କହିଥିଲା ପାଶ। ଏବେ ଚାଲରେ ଲକ୍ଷ୍ମଣ, ଭାଇଠାରୁ ବଡ଼ ମିତ୍ର ସଂସାରରେ ନାହିଁ।
ଅଗ୍ରଜ।
ଆରେ, ଅଯୋଧ୍ୟାର ସିଂହାସନେ ନ ବସି ଭରତ ପଦର କୋଠାଉ ସିଂହାସନେ କରି ଅଭିଷିକ୍ତ।
ଅଗ୍ରଜ।
ଦିନ ଗଣୁଅଛି, କେବେ ଫେରିବେ ମୋ ଭାଇ।
ମତେ କ୍ଷମା କରି
ଏଭଳି ଭାଇକୁ ତୁହି କହୁଥିଲୁ କରିବୁ ନିହତ।
ମତେ କ୍ଷମା କରିଦିଅନ୍ତୁ ଅଗ୍ରଜ।
ଏବେ ଚାଲରେ ଲକ୍ଷ୍ମଣ।
ଅଗ୍ରଜ।
ଏହି କ୍ଷଣି ଚଳିଯିବା ଆମେ ଭରତ ନିକଟେ।
ନିଶ୍ଚିତ ଅଗ୍ରଜ।
କିଛି କ୍ଷଣ ବିଳମ୍ବ ହୋଇଲେ ନିଶ୍ଚୟ ପ୍ରାଣ ତ୍ୟାଗ କରିବ ଭାଇ ଯେ।
ଅଗ୍ରଜ।
ଏବେ ଚାଲ ସର୍ବବୀରେ।
ଚାଲ ପ୍ରଭୁ।
ଚଳିଯିବା ଏବେ ଭରତ ନିକଟେ।
ତେବେ ଚାଲନ୍ତୁ ଅଗ୍ରଜ।